ଆଇଗଟ୍ କର୍ମଯୋଗୀ ଆପ୍ ଡାଉନଲୋଡ଼୍ କରିବା ପାଇଁ ଆମେ ଗୁଗୁଲରୁ କିମ୍ବା ପ୍ଲେ ଷ୍ଟୋରରୁ ସର୍ଚ୍ଚ ଅପସନ୍ ଯାଇ ଆଇଗଟ୍ କର୍ମଯୋଗୀ ଆପ୍କୁ ଡାଉନଲୋଡ଼୍ କରିବା। ଲଗ୍ଇନ୍ ୱିଥ୍ OTP, ଆମେ ନିଜର ମୋବାଇଲ୍ ନମ୍ବର ଏଇଠି ଦେବା, ଏଣ୍ଟର କରିବା। ମୋବାଇଲ୍ ନମ୍ବର ଦେଇସାରିଲା ପରେ ରିକ୍ୱେଷ୍ଟ OTPକୁ ଟଚ୍ କରିବା। ତାପରେ OTP ପଳେଇ ଆସିବ। OTP ଆସିଗଲା ପରେ, OTP ଆସିଗଲା 828248। OTP ଦେଇସାରିଲା ପରେ ଲଗ୍ଇନ୍ ହେଇଗଲା ଆମର। ଲଗ୍ଇନ୍ ହେଇଗଲା ପରେ ସର୍ଚ୍ଚ ଅପସନ୍କୁ ଯାଇକି ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଲେଖିବା। ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ଲେଖିଦେଲା ପରେ ଆସିଯିବ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ। ଆମେ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟକୁ ଅଛି, ଏଭାଲୁଏଟିଂ ଷ୍ଟ୍ରେସ୍ ଅଛି, ତାପରେ ଇଣ୍ଟ୍ରୋଡକ୍ସନ୍, ତାର ଫାଇନାଲ୍ ଆସେସମେଣ୍ଟ, ଏମିତି 1, 2, 3, 4, 5ଟା ଅଛି।
Welcome to the module on stress management. You may now move on to the next unit.
ତାପରେ ନେକ୍ସଟ ଭିଡ଼ିଓ, ତାପରେ ନେକ୍ସଟ ଅଛି ଏଠି ଅପସନ୍ ଦେଖ, ନେକ୍ସଟ, ନେକ୍ସଟ ମାରିବା। କେତେ ଗୁଡ଼ିଏ ତୁମ ପ୍ରଶ୍ନ ପଚରାଯିବ, ସେ ପ୍ରଶ୍ନ ଗୁଡ଼ିକର ତୁମେ ଉତ୍ତର ଦେବ। ଉତ୍ତର ଦେଇସାରିଲା ପରେ ତାପରେ ନେକ୍ସଟକୁ ଯିବ। ଫେର ନେକ୍ସଟ କୋଶ୍ଚିନ୍, ପ୍ଲେ ଭିଡ଼ିଓ କରିସାରିଲା ପରେ ପୁଣି ନେକ୍ସଟକୁ ଯିବ। ଗୋଟିଏ ଗୋଟିଏ ମଡ୍ୟୁଲ୍ କରିସାରିଲା ପରେ ତାପରେ ନେକ୍ସଟକୁ କ୍ଲିକ୍ କରିବ। Tips and tricks to reduce stress, stress କମାଇବା ପାଇଁ କ'ଣ କ'ଣ ଟିପ୍ସ ଏଥିରେ ଦିଆଯାଇଛି, ସେ ମଡ୍ୟୁଲ୍ ଗୁଡ଼ିକ ଦେଖିସାରିବ। ତାପରେ ଗୋଟେ ମଡ୍ୟୁଲ୍ ଦେଖିସାରିଲା ପରେ ନେକ୍ସଟକୁ କ୍ଲିକ୍ କରିବ। ଲର୍ଣ୍ଣିଂ ଅବଜେକ୍ଟିଭ୍ କ'ଣ କ'ଣ ରହିଛି, ଏଇଟା ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଆମର ବହୁତ କାମରେ ଆସିବ। ଏବଂ ଏଇ ମଡ୍ୟୁଲ୍ ଗୁଡ଼ିକୁ ଭଲ ଭାବରେ ପଢ଼ିଥିଲେ ତାପରେ ଲାଷ୍ଟକୁ ଯେଉଁଟା ଫାଇନାଲ୍ ଆସେସମେଣ୍ଟ ଅଛି, ସେଥିରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। 5ଟା କୋଶ୍ଚିନ୍ ଅଛି। 5ଟା କୋଶ୍ଚିନ୍ର ଚାରି ଚାରିଟା ଅପସନ୍ ଥିବ, କୋଶ୍ଚିନ୍ 1ରୁ 5। ଏବଂ 5ଟା ଯାକ ପ୍ରଶ୍ନର ଉତ୍ତର ଦେଇସାରିଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। Which of the following is an indicator of relaxation? Question number 4. I am stressed when I am. ଚାରିଟା ଅପସନ୍ ଅଛି, ଯେଉଁଟା ଠିକ୍ ଭାବୁଛ ସେଇଟା ଦେବ। 5 ନମ୍ବର ସରିଗଲା ପରେ ତୁମର କୋର୍ସ କମ୍ପ୍ଲିଟ୍ ହେଇଗଲା। ଚାରିଟା କୋଶ୍ଚିନ୍ ଠିକ୍ ହେଲା, ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଭୁଲ ହେଇଛି, ସେଥିପାଇଁ 80 ମାର୍କ ମିଳିଲା, 80%। ତାପରେ ସାର୍ଟିଫିକେଟ୍ ଡାଉନଲୋଡ଼୍ ଜାଗାରେ କ୍ଲିକ୍ କରିଦେଲେ ସାର୍ଟିଫିକେଟ୍ ଡାଉନଲୋଡ଼୍ ହେଇଗଲା।